ଯୁଦ୍ଧ ହେବ ଏବଂ ଯୁଦ୍ଧ ହେଲେ ଭାରତ ଅସୁବିଧାରେ ପଡିବ। ମୁଁ କାହିଁକି ଏ ପ୍ରସଙ୍ଗରେ ଆଲୋଚନା କରୁଛି? କାରଣ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବେ ଯୁଦ୍ଧର ମାହୋଲ ରହିଛି, ଇସ୍ରାଏଲ ଏବଂ ଇରାନ ମୁହାଁମୁହିଁ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ପ୍ରତିଶୋଧ ନେଇପାରେ, ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିପାରେ, ଏଭଳି ଘଟଣା କାହିଁକି ଉତ୍ପନ୍ନ ହୋଇଛି ନା, ଯେତେବେଳେ ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ତେହେରାନରେ ହମାସର ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ଯେତେବେଳେ ହତ୍ୟା କରାଗଲା, ଇସ୍ରାଏଲ ଯେତେବେଳେ ଆକ୍ରମଣ କରି ଇସ୍ମାଇଲ ହାନିଆଙ୍କୁ ମାରିଦେଲା, ପରବର୍ତ୍ତୀ ସମୟରେ ଇରାନର ଯିଏ ରାଷ୍ଟ୍ର ମୁଖ୍ୟ ବା ଇରାନର ଯିଏ ସର୍ବୋଚ୍ଚ ନେତା ଅଛନ୍ତି, ସିଏ କହିଲେ ଯେ ବଦଲା ନିଆଯିବ ଏବଂ ତାଙ୍କରି ପ୍ରରୋଚନାରେ, ଅର୍ଥାତ୍ ଇରାନର ପ୍ରରୋଚନାରେ ଯୁଦ୍ଧକୁ ବା ଇସ୍ରାଏଲ ସହିତ ଲଢ଼ିବା ପାଇଁ ଲେବାନନର ହିଜବୁଲ୍ଲା ସିଧାସଳଖ ଯୁଦ୍ଧଭୂମିକୁ ଓହ୍ଲାଇଲା ଏବଂ ଇସ୍ରାଏଲ ଲେବାନନରେ ପଶିଲା, ହିଜବୁଲ୍ଲାର ମୁଖ୍ୟଙ୍କୁ ମଧ୍ୟ ନିପାତ କଲା। ହମାସ ସହିତ ଗତ ବର୍ଷ ଅକ୍ଟୋବର ଠାରୁ ଇସ୍ରାଏଲ ଯୁଦ୍ଧ ଲଢୁଛି। ଠିକ୍ ଏଇ ମୌକାରେ ଇରାନ ଯେତେବେଳେ ଇସ୍ରାଏଲ ଉପରେ ମିସାଇଲ ମାଡ଼ କଲା, ଅର୍ଥାତ୍ ତେହେରାନରୁ ଯେତେବେଳେ ପାଖାପାଖି 2300 କିଲୋମିଟର ଦୂରକୁ ତେଲ ହବିବକୁ ଇରାନ ରକେଟ ମାଡ଼ କରିଛି, ତାର ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ବଡ଼ ପ୍ଲାନ୍ କରୁଛି। ଏହାର ମୌକା ନେଇ ଗତକାଲି ମଧ୍ୟ ଲେବାନନରୁ ଇସ୍ରାଏଲ ଆଡ଼କୁ ଶହ ଶହ ସଂଖ୍ୟାରେ ମିସାଇଲ ମାଡ଼ କରାଯାଇଛି। ଇସ୍ରାଏଲ କହିଛି ଯେ ବଦଲା ନିଆଯିବ। ଏପଟେ ଆପଣ ଯଦି କହିବେ, ଜି7 ଦେଶଗୁଡ଼ିକର ବୈଠକ ମଧ୍ୟ ବସିଛି, ଇରାନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଯୁଦ୍ଧ ହୁଏ ତାହେଲେ ଭାରତ ପାଇଁ କିଭଳି ଅସୁବିଧା ହେବ? କାରଣ ଇରାନର ଚାବାହାର ବନ୍ଦର ଭାରତ ପାଇଁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଏବଂ ଭାରତର ମିତ୍ରତା ଇସ୍ରାଏଲ ସହିତ ରହିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନିଷ୍ଠତା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ରହିଛି। ଏଭଳି ପରିସ୍ଥିତିରେ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଆପଣମାନଙ୍କର ମନେ ଥିବ, ରୁଷିଆ ଆଉ ୟୁକ୍ରେନର ଯେତେବେଳେ ଯୁଦ୍ଧ ହୋଇଥିଲା, ସମଗ୍ର ବିଶ୍ୱର ନଜର ଭାରତ ଉପରେ ଥିଲା। କାରଣ ରଷିଆ ଏବଂ ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ସବୁଠୁ ଆଗୁଆ ରହିଛି। ଠିକ୍ ସେଇଭଳି ଯଦି ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ହୁଏ, ତେବେ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ ଏବଂ ଭାରତର ଆଗାମୀ ପଦକ୍ଷେପ କ'ଣ ହେବ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା, ଯଦି ଯୁଦ୍ଧ ହୁଏ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ। ତୈଳ ଦର ବୃଦ୍ଧି ହେବ। ଅଶୋଧିତ ତୈଳ ଦର କଥା କୁହନ୍ତୁ, ପ୍ରାକୃତିକ ଗ୍ୟାସ କଥା କୁହନ୍ତୁ, ଇରାନରୁ ଆସୁଛି। ମୁଁ ଆପଣଙ୍କୁ ଚାବାହାର ବନ୍ଦର କଥା କହିଥିଲି। ପାକିସ୍ତାନକୁ ଡରେଇ ରଖିବା ପାଇଁ ବା ପାକିସ୍ତାନ ଯେଉଁଭଳି ଭାବେ ଭାରତ ସହିତ ଗୋଟିଏ ଆପଣ ଦେଖିଥିବେ ସବୁବେଳେ ତିକ୍ତ ସମ୍ପର୍କ ରଖି ଆସିଛି, ସେଥିପାଇଁ ଚାବାହାର ବନ୍ଦର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଭାରତର ସୁରକ୍ଷା ଦୃଷ୍ଟିରୁ। ତେଣୁକରି ଇରାନର ଯେଉଁ ଚାବାହାର ବନ୍ଦର ରହିଛି, ଭାରତ ତାର ଡେଭଲପମେଣ୍ଟ ପାଇଁ ପଇସା ମଧ୍ୟ ଦେଇଛି, ସେଠି କାମ ମଧ୍ୟ କରିଛି। ପେଟ୍ରୋଲିୟମ ଇରାନରୁ ଭାରତ ଆସିବା ପାଇଁ ଚାବାହାର ବନ୍ଦର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତୈଳ ଦର ବୃଦ୍ଧି ହେବ ଯଦି ଯାହା ଟାର୍ଗେଟରେ, ଇସ୍ରାଏଲର ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର ରହିଛି ଏବଂ ଯେଉଁ ତୈଳ ଉତ୍ପାଦନ କମ୍ପାନୀ ଗୁଡ଼ିକ ରହିଛି ବା ଯେଉଁଠି ତୈଳ ଉତ୍ପାଦନ କରାଯାଉଛି, ସେ ସବୁକୁ ଟାର୍ଗେଟ ରଖିଛି ଇସ୍ରାଏଲ। ଏବଂ ମୁଁ ପୁଣି ଥରେ କହୁଛି ଯେ ଇସ୍ରାଏଲ ପାଇଁ ସବୁକିଛି ସମ୍ଭବ। ଇସ୍ରାଏଲ କହିସାରିଛି ଯେ ମଧ୍ୟପ୍ରାଚ୍ୟର ଏମିତି କୌଣସି ଦେଶ ନାହିଁ ଯୋଉଠିକୁ ଆମେ ଯାଇପାରିବୁ ନାହିଁ। ଯେଉଁମାନେ ଇସ୍ରାଏଲର ନାଗରିକ କିମ୍ବା ଇସ୍ରାଏଲକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଜବାବ ଦିଆଯିବ। ଏକଥା ଆଇଡିଏଫ ର ମୁଖ୍ୟ ମଧ୍ୟ କହୁଛନ୍ତି, ଏକଥା ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହୁଛନ୍ତି, ଯିଏ ଇରାନର ମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ କହୁଛନ୍ତି, ସାମରିକ ବିଭାଗର। ସମସ୍ତଙ୍କର ଗୋଟିଏ କଥା, ଯିଏ ଇସ୍ରାଏଲ ଉପରେ କିମ୍ବା ଇସ୍ରାଏଲର ନାଗରିକଙ୍କୁ ଆକ୍ରମଣ କରିବ, କ୍ଷତି କରିବ, ସେମାନଙ୍କୁ ଜବାବ ଦିଆଯିବ। ଏବଂ ଯେତେବେଳେ ଇରାନ ତରଫରୁ ମିସାଇଲ ମାଡ଼ କରାଯାଇଛି, ୟା ପୂର୍ବରୁ ମଧ୍ୟ କରାଯାଇଥିଲା, ଯେତେବେଳେ ସିରିଆରେ ଇରାନର ଯେଉଁ ଦୂତାବାସ ଥିଲା ତା ଉପରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିଥିଲା, ଜବାବରେ ଇରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଥିଲା। ପୁଣି ଏବେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି, ଇସ୍ରାଏଲ ଏହାର ପ୍ରତିଶୋଧ ନେବ।
ଏବଂ ଯଦି ପ୍ରତିଶୋଧ ନେଲା, ତାହେଲେ ଭାରତରେ ତୈଳ ଦର ବୃଦ୍ଧି ହେବ। ତୈଳ ଦର ବୃଦ୍ଧି ହେଲେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେବ। ଆମ ସାଧାରଣ ଜୀବନଯାପନ ତାହା ମଧ୍ୟ ପ୍ରଭାବିତ ହେବ। ସୁନା ଦର ବୃଦ୍ଧି ହେବ। ଆପଣଙ୍କର ଯେତେବେଳେ ଯୁଦ୍ଧର ସ୍ଥିତି ରହିବ, ସେୟାର ମାର୍କେଟରେ ଅପ୍ ଆଣ୍ଡ ଡାଉନ୍ ଆସିବ, ଗୋଲ୍ଡ ରେଟ୍ ବଢ଼ିବ। ପ୍ରାକୃତିକ ଗ୍ୟାସ ରପ୍ତାନି ବାଧାପ୍ରାପ୍ତ ହେବ, ଯେହେତୁ ପ୍ରାକୃତିକ ଗ୍ୟାସର ଗୋଟିଏ ଭଣ୍ଡାର ଇରାନ ପାଖରେ ରହିଛି। ଯେତେବେଳେ ଯୁଦ୍ଧ ହେବ, କୋଉଠି ନା କୋଉଠି ପ୍ରାକୃତିକ ଗ୍ୟାସର ରପ୍ତାନିରେ ଗୋଟିଏ ବାଧା ସୃଷ୍ଟି ହେବ। ଏହାର ପ୍ରଭାବ ସିଧାସଳଖ ଶକ୍ତି ଶିଳ୍ପ ଉପରେ ପଡ଼ିବ, ଯାହା ଭାରତରେ ରହିଛି। ଆପଣ ମେଡିସିନ ଶିଳ୍ପ ପ୍ରଭାବିତ ହେବ। ଅନେକ ଗୁଡ଼ିଏ ଯେଉଁ କେମିକାଲ୍ସ ରହିଛି ବା ମେଡିସିନ ର ପ୍ରଡକ୍ଟ ବାହାର କରିବା ପାଇଁ ଯେଉଁ ସବୁ ରାସାୟନିକ ସାମଗ୍ରୀର ଆବଶ୍ୟକତା ରହିଛି, ସେସବୁ କିଛି କିଛି ମିଡିଲ ଇଷ୍ଟରୁ ଆସେ, କିଛି ୟୁରୋପରୁ ଆସେ। ଯାତାୟାତ ବା ଗମନାଗମନ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏସବୁ ଫଳରେ ମେଡିସିନ ଶିଳ୍ପ ଉପରେ ସିଧାସଳଖ ଏହାର ପ୍ରଭାବ ରହିବ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଉପରେ। କୃଷି କାର୍ଯ୍ୟ ପ୍ରଭାବିତ ହେବ। ଭାରତ ଏବଂ ଇସ୍ରାଏଲ ଭିତରେ କୃଷି କାର୍ଯ୍ୟକୁ କିଭଳି ଭାବେ ଆଗୁଆ କରାଯାଇପାରିବ, ଉନ୍ନତ କରାଯାଇପାରିବ, ଏଗ୍ରିକଲଚର ଫିଲ୍ଡରେ ଅନେକ ଗୁଡ଼ିଏ ଏଗ୍ରିମେଣ୍ଟ ରହିଛି, ଯାହା ଉପରେ ଉଭୟ ଦେଶ କାମ କରୁଛନ୍ତି। ଏବଂ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଯେଉଁ ସାର ରହିଛି, ତାକୁ ମଧ୍ୟ ଇରାନ ଭାରତକୁ କିଛି ରପ୍ତାନି କରେ। ଏବଂ ଯେଉଁ ଆପଣ ଆଧୁନିକ ଯନ୍ତ୍ରପାତି କଥା କହୁଛନ୍ତି ଚାଷ କାର୍ଯ୍ୟରେ ବ୍ୟବହାର କରିବା ପାଇଁ, ଏସବୁ କିଛି ଇସ୍ରାଏଲରୁ ମଧ୍ୟ ଭାରତକୁ ଆସେ। କୋଉଠି ନା କୋଉଠି କୃଷି କାର୍ଯ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ଅନ୍ତରାଷ୍ଟ୍ରୀୟ ସମ୍ପର୍କ ପ୍ରଭାବିତ ହେବ। ଅନ୍ତରାଷ୍ଟ୍ରୀୟ ସମ୍ପର୍କ କାହିଁକି ପ୍ରଭାବିତ ହେବ? ଇରାନ ସହିତ ଭାରତର ଭଲ ସମ୍ପର୍କ ରହିଛି, ଇସ୍ରାଏଲ ସହିତ ଭାରତର ଭଲ ସମ୍ପର୍କ ରହିଛି। ଏତେବେଳେ ଭାରତ କାହାର ସପୋର୍ଟ ନେବ ଯଦି ଯୁଦ୍ଧ ହୁଏ? କୋଉଠି ନା କୋଉଠି ଭାରତର ଅନ୍ତରାଷ୍ଟ୍ରର ଯୋଉ ସମ୍ପର୍କ ରହିଛି ବା ବିଦେଶରେ ଯୋଉ ସବୁ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି ବା ଯୋଉ ବିଦେଶୀ ଦେଶ ଗୁଡ଼ିକ ରହିଛନ୍ତି, ତା ସହିତ ଭାରତର ଯୋଉ ସମ୍ପର୍କ ରହିଛି, ଯୋଉ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ରହିଛି, ତା ମଧ୍ୟ ପ୍ରଭାବିତ ହେବାର ଅନେକ ଆଶଙ୍କା ରହିଛି। ଶକ୍ତି ଶିଳ୍ପ ପ୍ରଭାବିତ ହେବ। ମୁଁ କହୁଥିଲି ଆପଣଙ୍କୁ, ଯଦି ଯୋଉ ରହିଛି ପ୍ରାକୃତିକ ଗ୍ୟାସ ରପ୍ତାନିରେ ପ୍ରୋବ୍ଲେମ ହୁଏ, ତୈଳ ଦର ବୃଦ୍ଧି ହୁଏ, ତାହେଲେ କୋଉଠି ନା କୋଉଠି ଶକ୍ତି ଶିଳ୍ପ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେୟାର ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିବ, ଅଲରେଡି ପଡ଼ି ସାରିଛି। କୋଉଠି ନା କୋଉଠି ସେୟାର ମାର୍କେଟ ଉପରେ ଯେତେବେଳେ ଯୁଦ୍ଧ ହୋଇଥିଲା, ଆପଣଙ୍କର ମନେ ଥିବ, ରଷିଆ ଏବଂ ୟୁକ୍ରେନର ଯୁଦ୍ଧରେ 3-4 ମାସ ପର୍ଯ୍ୟନ୍ତ ଭାରତର ସେୟାର ବଜାର ବା ଭାରତର ସେୟାର ମାର୍କେଟ ପ୍ରଭାବିତ ହୋଇଥିଲା। ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଯୁଦ୍ଧ ହେବ ମାନେ ବିଶ୍ୱ ଅର୍ଥନୀତିରେ ପ୍ରଭାବ ପଡ଼ିବ, କାରଣ ଗୋଟିଏ ପଟେ ଆମେରିକା ରହିଛି, ଗୋଟିଏ ପଟେ ରଷିଆ ରହିଛି। ଯେତେବେଳେ ଆମେରିକା ଇସ୍ରାଏଲର ସାଥ ଦଉଛି, ଅନ୍ୟପଟେ ରଷିଆ ଆପଣଙ୍କର ଇରାନର ସାଥ ଦଉଛି ଏବଂ ରଷିଆ ସହିତ ଚାଇନା ରହିଛି। ଚାଇନା ଯଦିଓ ସିଧାସଳଖ ଭାବେ ଏ ଯୁଦ୍ଧରେ ଅବତୀର୍ଣ୍ଣ ନ ହୋଇପାରେ, କିନ୍ତୁ ଅର୍ଥନୀତିକ କ୍ଷେତ୍ରରେ ଚାଇନା କୋଉଠି ନା କୋଉଠି ଆମେରିକା ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି କରିବ, ଯାହାଫଳରେ କି ପୁରା ପ୍ରଭାବ ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ। ବିଦେଶୀ ପୁଞ୍ଜି ନିବେଶରେ ଅସୁବିଧା ହେବ। ବିଦେଶୀ ପୁଞ୍ଜି ନିବେଶରେ ମଧ୍ୟ ଅସୁବିଧା ହେବ। ଯୋଉ ବାହାର ଦେଶ ଗୁଡ଼ିକ ବା ବାହାର ଦେଶର କମ୍ପାନୀ ଗୁଡ଼ିକ ଭାରତରେ ପୁଞ୍ଜି ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ବ୍ୟବସ୍ଥା କରିଛନ୍ତି ବା ସେମାନଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି, ଯେତେବେଳେ ଗୋଟିଏ ବିଶ୍ୱ ଯୁଦ୍ଧ ଆଡ଼କୁ ପୁରା ପୃଥିବୀ ଗତି କରିବ ଏବଂ ଯୋଉଠି ପ୍ରାକୃତିକ ଗ୍ୟାସ ରହିଛି, ନ୍ୟାଚୁରାଲ ଗ୍ୟାସ ରହିଛି ଏବଂ ଡିଫେନ୍ସର ଜିନିଷ ବା ଡିଫେନ୍ସର ସାମଗ୍ରୀ ରପ୍ତାନିରେ ଇସ୍ରାଏଲ ମଧ୍ୟ ସବୁଠୁ ଆଗୁଆ ରହିଛି। ପ୍ରାକୃତିକ ଗ୍ୟାସ କଥା କହିବେ, ପେଟ୍ରୋଲିୟମ କଥା କହିବେ, ମିଡିଲ ଇଷ୍ଟ ଏବଂ ଇରାନ ସେ ସବୁଥିରେ ଆଗୁଆ ରହିଛି। ଯେତେବେଳେ ଏ ପ୍ରଡକ୍ସନରେ ବାଧାପ୍ରାପ୍ତ ହେବ, କୋଉଠି ନା କୋଉଠି ବିଦେଶୀ ପୁଞ୍ଜି ନିବେଶ ଯାହା ଭାରତକୁ ଆସିବାର ଥିଲା, ସେଥିରେ ମଧ୍ୟ ଗୋଟିଏ ବାଧାପ୍ରାପ୍ତ ହେବ। ଇଏ ରହିଛି, ମୁଁ ପୁରା ଚିତ୍ର ଦେଖାଉଛି ଆପଣଙ୍କୁ, ମିଡିଲ ଇଷ୍ଟର ଚିତ୍ର। ଆପଣ ସେପଟେ ଦେଖିପାରୁଥିବେ ଇସ୍ରାଏଲ, ଉପରେ ରହିଛି ଲେବାନନ ଏବଂ ସେପଟକୁ ଗୋଟିଏ ପଟ ସାଇଡକୁ ରହିଛି, ଯାହା ଭୂମଧ୍ୟ ସାଗରୀୟ ଅଞ୍ଚଳକୁ ଲାଗିକି ରହିଛି ଗାଜା ଷ୍ଟ୍ରିପ୍ ଏବଂ ଏପଟେ ଜୋର୍ଡାନ ମଧ୍ୟ ରହିଛି। ଇଏ ରହିଛି ପୁରା ଚିତ୍ର। ଇଏ ହେଲା ଇରାନ, ଇଏ ହେଲା ଇସ୍ରାଏଲ। ଆ ଭିତରେ ଦୂରତା ପାଖାପାଖି 2300 କିଲୋମିଟରରୁ ଅଧିକ। ଏ ପୁରା ଅଞ୍ଚଳ ବର୍ତ୍ତମାନ ଯୁଦ୍ଧର ଛାୟା ଭିତରେ ଘୁରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଆପଣଙ୍କୁ ଏକଥା କହିବା ପାଇଁ ଚାହେଁ, ଯେତେବେଳେ ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ବୋଲି ମୁଁ କହୁଛି, ସେତେବେଳେ ମୁଁ ଆପଣଙ୍କୁ ଆମେରିକା କଥା କହୁଛି, ଚାଇନା କଥା କହୁଛି। ଆମେରିକାର ଯୋଉ ମିଲିଟାରୀ ବେସ୍ ଗୁଡ଼ିକ ରହିଛି ୱେଷ୍ଟ ଏସିଆରେ ବା ମଧ୍ୟପ୍ରାଚ୍ୟରେ, ଆସନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ଆପଣ ଦେଖିପାରୁଥିବେ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖାଉଛି ଯେ ସିରିଆରେ ରହିଛି, ଇରାକରେ ରହିଛି, କୁଏତରେ ରହିଛି, ବାହାରିନରେ ରହିଛି, କାତାରରେ ରହିଛି, ୟୁଏଇରେ ରହିଛି, ଓମାନରେ ରହିଛି, ଆପଣଙ୍କର ଜୋର୍ଡାନରେ ରହିଛି, ଇଜିପ୍ଟରେ ରହିଛି, ଟର୍କିରେ ରହିଛି, ସାଉଦି ଆରେବିଆରେ ରହିଛି। ଏମାନେ ସିଧାସଳଖ ଗୋଟିଏ କଥା କହିପାରିବା ଯେ ଆମେରିକାର ଯୋଉ ସୈନ୍ୟ ବାହିନୀ ରହିଛି ବା ଆମେରିକାର ଯୋଉ ମିଲିଟାରୀ ବେସ୍ ଗୁଡ଼ିକ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ମଧ୍ୟପ୍ରାଚ୍ୟରେ ରହିଛି। ଯଦି ଯୁଦ୍ଧ ହୁଏ, ଆମେରିକା ମଧ୍ୟ ଏଥିରେ ସାମିଲ ହେବ। ଆମେରିକା କହିସାରିଛି, ପରମାଣୁ ଯୁଦ୍ଧ ହେଲେ ସେ କାହାର ସାଥ ଦେବ ନାହିଁ, ଇସ୍ରାଏଲର ମଧ୍ୟ ସାଥ ଦେବ ନାହିଁ ଯଦି ପରମାଣୁ ଯୁଦ୍ଧ ହୁଏ। ଅନ୍ୟପକ୍ଷରେ ଇରାନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଆଗଭର ହୋଇଛି। G7 ଦେଶଗୁଡ଼ିକର ସମ୍ମିଳନୀ ରହିଛି ବା ବୈଠକ ରହିଛି। ଇଏ ରହିଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି ଆମେରିକାର ଯୋଉ ଯୁଦ୍ଧ ବେସ୍ ଗୁଡ଼ିକ ରହିଛି ବା ମିଲିଟାରୀ ବେସ୍ ଗୁଡ଼ିକ ରହିଛି। ଏବଂ କାହିଁକି ମୁଁ ଏକଥା କହୁଛି? କାରଣ ଯଦି ଯୁଦ୍ଧ ହୁଏ, ଆମେରିକାକୁ ଚେକ୍ ଦେବା ପାଇଁ ଚାଇନା ପଦକ୍ଷେପ ନେବ ଏବଂ କୋଉଠି ନା କୋଉଠି ଆମେରିକା ଏବେ ମଧ୍ୟ ଚାଇନା ଉପରେ ଡିପେଣ୍ଡେଣ୍ଟ ଅଛି ଅନେକ ଗୁଡ଼ିଏ ପଦାର୍ଥ ପାଇଁ ବା ଅନେକ ଗୁଡ଼ିଏ ଜିନିଷ ଚାଇନାରୁ ଆମେରିକାକୁ ଯାଏ ଏବଂ ଆମେରିକା ଚାଇନା ଉପରେ ଡିପେଣ୍ଡେଣ୍ଟ ରୁହେ ଏସବୁ ପାଇଁ। ତେବେ ଇଏ ଥିଲା ପୁରା ଯାହା ମୁଁ ଆପଣଙ୍କୁ ବୁଝେଇ କହୁଥିଲି, ଯଦି ଯୁଦ୍ଧ ହୁଏ ଭାରତ ଅସୁବିଧାରେ ପଡିବ, ଭାରତ କାହା ସପୋର୍ଟରେ ରହିବ କିମ୍ବା ଭାରତ ଗୋଟିଏ ମଝି ରାସ୍ତା ବାହାର କରିବ। ଆମେ ଆଗରୁ ଦେଖିଛେ ଯେ ଯେତେବେଳେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ହୋଇଛି, ଭାରତ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ରାସ୍ତା ଖୋଜିଛି। ଏବେ ମଧ୍ୟ ଭାରତ ରଷିଆ ଏବଂ ୟୁକ୍ରେନ ଭିତରେ ଗୋଟିଏ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ବିଶ୍ୱର ଅନେକ ଦେଶ ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧପୂର୍ଣ୍ଣ ସ୍ଥିତି ହୋଇଛି, ତାକୁ ମଧ୍ୟ ଥଣ୍ଡା କରିବା ପାଇଁ ବା ସେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ମଧ୍ୟ ଚେଷ୍ଟା ଉଭୟ ଦିଗରେ ରହିଛି। ମୁଁ ଆପଣଙ୍କୁ କହୁଥିଲି କିଭଳି ଭାବେ ଆମ ପାଇଁ ଇରାନ ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ଇସ୍ରାଏଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏସବୁ ସିଚୁଏସନରେ ଭାରତ ଗୋଟିଏ ମଝି ରାସ୍ତା ବାହାର କରିବ, ଯାହାଫଳରେ କି ଆମର ଇଣ୍ଟରନ୍ୟାସନାଲ ରିଲେସନ ବା ଅନ୍ତରାଷ୍ଟ୍ରୀୟ ସମ୍ପର୍କ ଯାହା ରହିଛି ବିଭିନ୍ନ ଦେଶମାନଙ୍କ ସହିତ, କାରଣ ଦେଶଗୁଡ଼ିକ ବର୍ତ୍ତମାନ ଦୁଇ ଭାଗ ବିଭକ୍ତ ହୋଇସାରିଛନ୍ତି। ଯେତେବେଳେ ଇରାନ ସପୋର୍ଟରେ ଚାଇନା ରହୁଛି, ରଷିଆ ରହୁଛି, ରଷିଆ ସହିତ ଆମର ଭଲ ସମ୍ପର୍କ ରହିଛି, ଆପଣଙ୍କର ଅନ୍ୟ ଦେଶଗୁଡ଼ିକ ରହିଛନ୍ତି ଇରାନ ସପୋର୍ଟରେ ଏବଂ ଆପଣ ଇସ୍ରାଏଲ କଥା କହିପାରିବେ, ଫ୍ରାନ୍ସ ରହୁଛି, ୟୁକେ ରହୁଛି, ଇଟାଲୀ ରହୁଛି, ଆପଣଙ୍କର ବ୍ରିଟେନ ରହୁଛି, ଆମେରିକା ରହୁଛି, ଏସବୁ ଦେଶ ସହିତ ମଧ୍ୟ ଭାରତର ଭଲ ସମ୍ପର୍କ ରହିଛି। ତେଣୁ ଉଭୟ ବିଭାଗରେ ବା ଉଭୟ ଯୋଉ ଦୁଇ ଭାଗ ହୋଇଛି, ଏ ଉଭୟ ଭାଗରେ ଯୋଉ ଯୋଉ ଦେଶମାନେ ରହିଛନ୍ତି, ସମସ୍ତଙ୍କ ସହିତ ଭାରତର ଭଲ ସମ୍ପର୍କ ରହିଛି। ଯୁଦ୍ଧ ଯଦି ହୁଏ, ତାହେଲେ ଏହାର ପ୍ରଭାବ ପଡ଼ିବ ଏବଂ ଭାରତ କିଭଳି ଭାବେ ଦୁଇ ରାଷ୍ଟ୍ରର ଏଇ ଯୁଦ୍ଧ ସ୍ଥିତିରୁ ଦୁଇ ରାଷ୍ଟ୍ରଙ୍କୁ ବାହାରକୁ ଆଣିବ ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବ, ସମ୍ଭବତଃ ସେ ଦିଗରେ କାର୍ଯ୍ୟ କରିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।